ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଧାରଣାରେ ବସିଲେ କନିଷ୍ଠ ଶିକ୍ଷକ ଚାକିରି ଆଶାୟୀ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଉ ମୋର ଗୋଟିଏ ବୋହୂ ଦେଇଥିଲା, ଇଏ ଇଣ୍ଟରଭ୍ୟୁ ଦେଇଥିଲା ଜୁନିୟର ଟିଚର୍ ପାଇଁ। ସେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେ ଭାବିଥିଲା ଯେ ମୁଁ ସେଥିପାଇଁ ଯୋଗ୍ୟ ବୋଲି ବିବେଚିତ ହେବି। ଏଇ ଆଶା ଭରସା ନେଇ ସିଏ ଆପ୍ଲାଏ କରିଥିଲା। କିନ୍ତୁ ୟାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ନର୍ମାଲାଇଜେସନ୍ ପ୍ରୋସେସ୍ ଆଉ ସିଲେକ୍ସନ୍ ପ୍ରୋସେସ୍, ଇଏ ସବୁ କିଛି ଓଲଟପାଲଟ ହେଇଗଲା, ଯାହାଫଳରେ କି ଆମେ ସମସ୍ତେ ଏ ଛାତ୍ର ସମାଜ, ମୁଁ କେବଳ ତାରି ପାଇଁ କହୁନାହିଁ, ଯଦିଓ ସେ ମୋ ବୋହୂ, ଯଦିଓ ସେ ସିଟ୍ ନ ପାଇଛି ବା ସେ ପୋଷ୍ଟ ନ ପାଇଛି, ସେ ନ ପାଉ, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ସରକାର ଦୁର୍ନୀତି ମୁକ୍ତ ହୁଅନ୍ତୁ।
ସରକାରଙ୍କର ଯେଉଁ ବାହାସ୍ଫୋଟ ମାଇଲେ ଯେ ଆମେ 20,000 ପୋଷ୍ଟ ବାହାର କଲୁ ବୋଲିକି, କିନ୍ତୁ ଯେତେବେଳେ ଗୋଟେ draft and categorise merit list, ଆମେ ତ କ'ଣ ବୁଝିପାରିଲୁନି। ସେ 15 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ସେ ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କଲେ। ଏଥିରେ 18,718 ସମଥିଙ୍ଗ ପିଲା ନେଲେ, ଯେଉଁଟାକି ମାନେ ଓଡ଼ିଶା ଇତିହାସରେ ଏଇଟା ଗୋଟେ ନୂଆ ପ୍ରଥମ କରିକି ଯେ କେଉଁଠି ମାନେ ଗୋଟେ ଗୁଣା ପିଲା କେଉଁଠି ନିଆଯାଏ ନାହିଁ, ତାଠୁ ଫେରେ କମ୍ ପିଲା ନିଆହେଇଛି। 20,000 ପୋଷ୍ଟ ଡିକ୍ଲେୟାର କରିକି 18,000 କେତେ ପିଲାଙ୍କୁ ନିଆହେଇଛି। ତାପରେ ସୁପ୍ରିମକୋର୍ଟର ଗୋଟେ ରାୟ ଥିଲା ଯେ ଏନ୍ଆଇଓଏସ୍ ପିଲା ସେମାନେ ସାମିଲ ହେଇପାରିବେ ନାହିଁ। କିନ୍ତୁ ସରକାର କ'ଣ କଲେ ଯେ ଏଇ ଯେଉଁ ଡିଭି ପାଇଁ ସେ ବର୍ତ୍ତମାନ ନୋଟିଫିକେସନ୍ ବାହାର କରିଦେଲେ ଯେ ଏନ୍ଆଇଓଏସ୍ ପିଲା ଯେଉଁମାନେ ଅଛନ୍ତି ଆମେ ତାଙ୍କୁ କାଟିଦେବୁ ବୋଲିକି। କିନ୍ତୁ ମୋତେ କୁହନ୍ତୁ, ଯେଉଁ ଏନ୍ଆଇଓଏସ୍ ପିଲାଟା ଡିଭି ପାଇଁ ଗଲା ତ ସେ ପୋଷ୍ଟ ତ ଫାଙ୍କା ପଡ଼ିଲା ନା। ଆପଣ 20,000 କହିଲେ, 20,000 ଦେବେ ନାହିଁ। ସରକାର ଭଲ ଭାବରେ ଜାଣିଛନ୍ତି। ଏବେ RST result ବାହାର କରିଛନ୍ତି ସରକାର, ଫେରେ ପେପର 1, ପେପର 2 ଦୁଇଟା କାଟେଗୋରୀ ପାଇଁ ଗୋଟିଏ ପିଲାକୁ ସିଲେକ୍ସନ୍ କରୁଛନ୍ତି, ତାହେଲେ ସେ ପୋଷ୍ଟ ବି ଫାଙ୍କା ପଡ଼ିବ। ତ ସରକାର ଏଇଟା ଜାଣିଶୁଣି କରିଛନ୍ତି ଯେ ଆମେ ଟୋଟାଲି 20,000 ଖାଲି ଡେଣ୍ଡିବ ପିଣ୍ଡିବୁ, କିନ୍ତୁ ଦେଲା ବେଳକୁ ଦେଲାବେଳେ 8,000ରୁ 10,000 ଆମେ ପୋଷ୍ଟ ଦେବୁ। ଇଏ ସରକାରଙ୍କର ଖାଲି ଗୋଟେ ନାରାବାଜି ଚାଲିଛି। ପ୍ରକୃତ ଦାବି ହେଉଛି ଯେ ମୁଁ ଗୋଟିଏ କଥା ପ୍ରଥମରୁ ହିଁ ମ୍ୟାଡ଼ାମ୍ କହି ଆସୁଛି ଯେ ଓଡ଼ିଶା ଇତିହାସରେ ଏଇଟା ହେଉଛି ସର୍ବପ୍ରଥମ ଯେଉଁଠି 20,000 ପୋଷ୍ଟ ବାହାରୁଛି, କିନ୍ତୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 18,700 ସମଥିଙ୍ଗ କିଛି ପିଲା ନିଆଯାଉଛି। ତ ଏଇଟା କିଛି ବୁଝା ହିଁ ପଡ଼ୁନି। ଯେଉଁଠି ଆମେ ଚାହୁଁଛୁ ମ୍ୟାଡ଼ାମ୍ ଯେ 20,000 ସମ୍ପୂର୍ଣ୍ଣ ଫିଲ୍ଅପ୍ କରାଯାଉ, ଏହା ସରକାରଙ୍କ ଉପରେ ଆମର ଦାବି ରହୁଛି। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଆଉ ଉପଯୁକ୍ତ ପ୍ରାର୍ଥୀକି ମ୍ୟାଡ଼ାମ୍ ନିଅନ୍ତୁ। 170 ରଖିଥିବା ପିଲା ପାଇନି, 117 ରଖିଥିବା ପିଲା ମ୍ୟାଡ଼ାମ୍ ପାଇଛି।